ଆଜି ହେଲା ରବିବାର, ଆଉ ଆମେ ଫ୍ୟାମିଲିରେ ବାହାରିଲୁ ବୁଲିବା ପାଇଁ ଯାତ୍ରା।
రాయడువాడు కోనేటి రాయడువాడు కోనేటి
ଗାଡ଼ିକୁ ପାର୍କିଂରେ ଲଗେଇ ଆମେ ଚାଲି ଚାଲି ବାହାରିଲୁ ମେଳ ବୁଲି ଦେଖିବା ପାଇଁ।
రాయడువాడు.
ମେଳ ଭିତରେ ଖାଲି ପଡ଼ିଆଟି ଥିଲା, ଆଉ ସେଇଠି ମୋ ଭଣଜା ଖାଲି ପଡ଼ିଆ ଦେଖିଲା ମାନେ ଆରମ୍ଭ କରିଦେଲା ତାର ଦୁଷ୍ଟାମି। ଲାଇଟ୍ ଆଉ ଖାଲି ପଡ଼ିଆ ଦେଖିଲେ ତା ମନ ଭିତରେ ଗୋଟେ ଏନର୍ଜି ଯେମିତି ପଳେଇ ଆସେ। ଏବେ ମୁଁ ଆରମ୍ଭ କଲି ଗୋଟେ ଗୋଟେ କରି ଦୋଳ ଦେଖିବି। ନନା ଆମର ନେଳି ସବୁଜ ଫଗୁ ଧରିକି ଠାକୁରଙ୍କ ଉପରେ ଫଗୁ ପକାଉଥିଲେ, ଆଉ ମୁଁ ତାଙ୍କ ପଛେ ପଛେ ଭିଡ଼ିଓ ବନଉଥିଲି। ଆମ ଲୋକେଶ୍ୱରପୁର ପଡ଼ିଆରେ ତିନି ଦୋଳ ମେଳନ ହୁଏ। ଅନ୍ୟ ଗାଁମାନଙ୍କରେ ପଞ୍ଚୁଦୋଳ ମେଳନ ଏବଂ ବାରଦୋଳ ମେଳନ ବି ହୋଇଥାଏ।
కోనేటి రాయడువాడు కొండలలో నెలకొన్న కోనేటి రాయడువాడు కొండలలో నెలకొన్న కోనేటి రాయడువాడు.
ଭଳିକି ଭଳି ସୁନ୍ଦର ଦୋଳ ସଜା ହେଇଥାଏ ଏବଂ ଭଗବାନଙ୍କର ସେଇ ଅପୂର୍ବ ଲୀଳାକୁ ମୁଁ ବି ଏହି ସନ୍ଧ୍ୟାରେ ଅନୁଭବ କରୁଥିଲି ଓ ଉପଭୋଗ କରୁଥିଲି। ଏଇଟା ଆମର ଲକ୍ଷ୍ମୀ ମାଙ୍କର ଦୋଳ। ଆମ ଲୋକେଶ୍ୱରପୁର ପଡ଼ିଆରେ ପ୍ରାୟ 50ରୁ ଅଧିକ ଦୋଳ ଆସିଥିଲେ ଏବଂ ମଝିରେ ରାତିରେ ଯାତ୍ରା ନାଟକ ହୁଏ, ପାଲା ଦାସକାଠିଆ ହୁଏ ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବି ହୋଇଥାଏ। ଏହି ଦୋଳଯାତ୍ରାରେ ମହାଦେବ, ଲକ୍ଷ୍ମୀନାରାୟଣ, ମଦନମୋହନ ଏବଂ ଭଗବାନ ଶିବଙ୍କର ଅଲଗା ଅଲଗା ରୂପ ମଧ୍ୟ ଆସିଥାନ୍ତି ଏବଂ ସବୁ ଗାଁର ସବୁ ସାହିର ଲୋକମାନେ ଦୋଳକୁ କାନ୍ଧେଇ ଆଣି, ବାଜା ବଜେଇ, ବାଣ ଫୁଟେଇ ଆଣି ଗୋଟିଏ ଜାଗାରେ ଏକତ୍ରିତ ମିଳନ ହୋଇଥାନ୍ତି। ଏହି ଯେଉଁ କାର୍ଯ୍ୟକ୍ରମଟି ରହିଥାଏ, ଏହା ହୋଲି ପରେ ପରେ ଅନୁଷ୍ଠିତ ହୁଏ।
కోనేటి రాయడువాడు కోనేటి రాయడువాడు కోనేటి రాయడువాడు కోనేటి రాయడువాడు.
ଖୋର୍ଦ୍ଧା ଭିତର ଏବଂ ବାହାର ଆଖପାଖ ଅଞ୍ଚଳରେ ଯେତିକିଟି ଗାଁ ମାନେ ଅଛନ୍ତି, ସବୁ ଗାଁରୁ ଠାକୁରମାନେ ଭୋଗ ଖାଇସାରିଲା ପରେ ଘର ଘର ବୁଲି ଏଠିକି ଆସନ୍ତି ମେଳନ ଏକତ୍ରିତ ହେବା ପାଇଁ। ବହୁତ ସୁନ୍ଦର ମେଳନ ହୁଏ ଏବଂ ଯେଉଁ ଦୋଳ ଗୁଡ଼ିକ ଥାଏ, ସେଗୁଡ଼ାକୁ ବହୁତ ଫୁଲ ଏବଂ କାରୁକାର୍ଯ୍ୟରେ ସଜା ମଧ୍ୟ ହୋଇଥାଏ।
ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଲୋକମାନେ ଆୟୋଜିତ କରୁଛନ୍ତି ବା ଏଇ ଯେଉଁ ମେଳନ ଆମ ଓଡ଼ିଶା ସଂସ୍କୃତିକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛି, ଏଇଟା ସବୁ ଗାଁରେ ବା ସବୁ ଜାଗାରେ ହେବା ଦରକାର। ନିଜର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଆମ ଫ୍ୟୁଚର୍, ସେମାନଙ୍କୁ ବି ଆଗକୁ ବଢ଼ାଇବା ପାଇଁ ଏବଂ ଆମ କଲଚର୍କୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଫେସବୁକ୍ ଆଉ ଇନଷ୍ଟାରେ ମୋର ଯେଉଁ ID ଅଛି, ତାକୁ ଫଲୋ କରିଦିଅନ୍ତୁ। ଆଉ ଆମ ଫ୍ୟାମିଲିକୁ ଆଗକୁ ବଢ଼ାଇବା ପାଇଁ ଆଉ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ। ଯାତ୍ରାରେ ଭଳିକି ଭଳି ଦୋକାନ, ଯେମିତିକି ଚୁଡ଼ି, କସ୍ମେଟିକ୍ସ ଦୋକାନ, ଖାଇବା ଦୋକାନ ପଡ଼ିଥିଲା ଏବଂ ଆମେ ଯାତ୍ରା ବୁଲି ସାରିଲା ପରେ ଏବେ ଆସିଗଲୁ ଚାଟ୍ ଖାଇବା ପାଇଁ। ପ୍ରଥମେ ମୁଁ ଗୁପଚୁପ୍ ଖାଇଥିଲି, ତାପରେ ଚାଟ୍ ଖାଇଥିଲି ଏବଂ ମୋ ଘର ଲୋକ ବା ଫ୍ୟାମିଲି ମେମ୍ବର ମାନେ ମସରୁମ୍ ଷ୍ଟିକ୍ ଏବଂ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ବୁଲିକି ଖାଇଥିଲେ।